Friends, welcome to today's vlog. So ଆଜିର ଭ୍ଲଗ୍ ଆମେ ଷ୍ଟାର୍ଟ କରିବା ଟିକେ ମର୍ଣ୍ଣିଂ କ୍ଲିନିଂରୁ। ସୋ ଫାଷ୍ଟ ଆମେ ବାସନ ସବୁ କ୍ଲିନ୍ କରିଦେବା ଆଉ କିଚେନକୁ ଟିକେ କ୍ଲିନ୍ କରିଦେବା। ତ ମୁଁ ଫାର୍ଷ୍ଟ ଡିଶ୍ ୱାସରରୁ ଯେତିକି ସଫା ବାସନ ସେଇଟା ସବୁ କାଢ଼ି ନେବି, ଆଉ ଯେତିକି ଜାଗା ହବ ସେତିକି ଅଇଁଠା ବାସନ ପୁରେଇ ଦେବି, ଆଉ ରେଷ୍ଟ ଅଫ୍ the ବାସନ ମୁଁ ନିଜେ ହାତରେ ମାଜିବି। ଆଉ ତ ଏବେ ଫାର୍ଷ୍ଟ ଯେତେ ସବୁ ଛୋଟ ଛୋଟ ବାସନ ସେଇଟା ସବୁ ଡିଶ୍ ୱାସର ପୁରେଇବା ଷ୍ଟାର୍ଟ କରିଦେଉଛି। ବଡ଼ ବାସନ ମୋର ଜାଗା ହଉନି ଏତେ ପୁରେଇଲେ, ତ ସେଥିପାଇଁ ବଡ଼ ଗୁଡ଼ା ମୋତେ ହାତରେ ହିଁ ମାଜିବାକୁ ପଡ଼ିବ। ତ ଫାର୍ଷ୍ଟ ମୁଁ ବଡ଼ ବାସନ ଛୋଟ ବାସନରୁ ଷ୍ଟାର୍ଟ କରୁଛି ସବୁ ଭର୍ତ୍ତି କରିବା। ତ ଏତିକି ବାସନ ମୋତେ ଏବେ ହାତରେ ମାଜିବାକୁ ପଡ଼ିବ। ଏବେ ଏତିକି ବାସନ ମୁଁ ହାତରେ ମାଜି ଦଉଛି ଆଉ ସିଙ୍କ ବି କ୍ଲିନ୍ କରିଦେବି। ତ ବାସନ ମୋର ମଜା ଅଲମୋଷ୍ଟ ସରିଯିବ। ତ ସରିଗଲା ପରେ ମୁଁ ସିଙ୍କକୁ କ୍ଲିନ୍ କରିଦେବି। ତ ଏବେ ଏଇଟା ଯୋଉ ସବୁଠୁ ବଡ଼ କାମ ଯୋଉଟାକି କିଚେନ୍ କ୍ଲିନ୍ର, ତ ସେଇଟା ସରିଯିବ। ତାପରେ ମୁଁ ସ୍ମୁଦି ବନେଇବା ଷ୍ଟାର୍ଟ କରିବି। ମୁଁ ରାତିରେ ମୋଷ୍ଟଲି ମାଜିଦିଏ, ବଟ୍ ମୋଷ୍ଟଲି ରାତିରେ ନ ମାଜିଲେ ଏମିତି ସକାଳେ ରହିଯାଇଥାଏ। ଏବେ ଏଇ ଘରେ ରହିବା ପରଠୁ ମୋର ଟାଇମ୍ ଟେବୁଲ୍ ସବୁ ଏପଟ ସେପଟ ହେଇଯାଇଛି, ତ ନହେଲେ ମୁଁ ରାତିରେ ହିଁ ସବୁବେଳେ ମାଜିଦିଏ।
ମୋ ସ୍ମୁଦି ପାଇଁ ମୁଁ ନେଇଯାଇଛି ଟିକେ ଷ୍ଟ୍ରବେରୀ, ଟିକେ ବ୍ଲୁବେରୀ, ବନାନା, ଆକାଇ ଜୁସ୍ ଆଉ ଓଟମିଲ୍। ଆଉ ଏଥିରେ ଟିକେ ହଟ୍ ୱାଟର୍ ମିଶାଇବି, ତ ମୋର ସ୍ମୁଦି ରେଡ଼ି ହେଇଯିବ। ହଁ, ତ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ପରଟା ଡାଲମା ଆଉ କ୍ଷୀର। ଆଉ ଏଇଟା ଆମ ଦୁଇ ଜଣଙ୍କର, ଆଡ଼ଭିକ୍ର ମୋର। ଆଡ଼ଭିକ୍ର ଗୋଟେ ବ୍ରେଡ଼୍ ଆଉ ଟିକେ ସ୍ମୁଦି, ବ୍ରେଡ଼୍ ସ୍ମୁଦି। ଜାଣିନି ସେ ଖାଇବ ନା ଫିଙ୍ଗିବ।
ମୁଁ ଚିଆ ସିଡ଼୍ଟା ଏବେ ସୋକ୍ କରିକି ରଖିଦେଉଛି, ପୁଣି କେତେବେଳେ ଯଦି ଭୋକ ଲାଗିବ ମୁଁ ଏଇଟା ହିଁ ପିଇବି। ମୁଁ କାଲି ରାତିଠୁ ତଡ଼କା ଡାଲି ସବୁ ସୋକ୍ କରିକି ରଖିଥିଲି, ତ ଆଜି ମୁଁ ଭାବିଛି ତଡ଼କା ବନେଇବି, ଦେଖାଯାଉ କେମିତି ବନୁଛି। ତ ମୁଁ ଏବେ ସେଥିରେ ଆରାଉଣ୍ଡ ଲାଇକ୍ 3 କପ୍ସ ପାଣି ଆଉ ଟିକେ ଟର୍ମରିକ ପାଉଡର ଆଉ କିଛି ସଲ୍ଟ। ତ ଏବେ ନେକ୍ସଟ ମୁଁ କିଛି ସଲ୍ଟ ଆଡ୍ କରୁଛି। ହଁ, ତ ଏବେ ତାକୁ ମୁଁ ଷ୍ଟିମ୍ରେ 5 ସେଟିଂରେ ମୁଁ ରଖିଦଉଛି। ମତେ ଏବେ ଟିକେ କାଲି ବନିଥିବା ପନିରକୁ ଟିକେ ଚେକ୍ କରିଦବା ଏବେ କେମିତି ବନିଛି। ତ ପନିର ମୋର ବହୁତ ସଫ୍ଟ ବନିଛି। ତ ମତେ ଆଜି ତ ବନେଇବାର ନାହିଁ, ତ ମତେ ତାକୁ କାଟିକି ମୁଁ ଗୋଟେ କଣ୍ଟେନରରେ ଫ୍ରିଜରେ ରଖିଦେଇଥିବି। ତ କାଲି ମତେ ନେକ୍ସଟ ବନେଇବାର ଅଛି ପନିର, ଆଜି ତ ବନେଇବିନି, ତ ମୁଁ କାଟିକି ତାକୁ ରଖିଦଉଛି।
ଏମିତି ଦେଖିଲେ ଏବେ କେତେ ଇଜି ପନିର ବନେଇବା। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ତାହେଲେ ଏମିତି ବି ଖାଲି କପଡ଼ା ଚିପିକି ତା ଉପରେ ରଖିଦେଲେ ବି ହେଇଯିବ। ଏଇଟା ମୁଁ କିଣିଥିଲି, ଏଇଟା ଆମାଜନ୍। ଏଇଟା ଏତେ ଭଲ କ୍ୱାଲିଟିର ନୁହେଁ, ଆଉ ଗୋଟେ ମିଳୁଛି ଯେଉଁଟା କ୍ଲାମ୍ପ ଥିବ, ସେଇଟା ହିଁ ଭଲ, ବଟ୍ ଏଇଟା ତା କାମ ଚଳୁଛି। ତାକୁ ରଖିଦେବି ମୁଁ, ପରେ ଯେତେବେଳେ ଦରକାର ହେବ ସେତେବେଳେ ୟୁଜ୍ କରିବି।
ମୁଁ ଏବେ ତଡ଼କା ପାଇଁ ଜଷ୍ଟ ପ୍ୟୁରି ବନେଇଦେଲି।
ତ ଅନିଅନ୍ ତ ରେଡ଼ି ହେଇଗଲା, ଟମାଟୋ ପ୍ୟୁରି ବି ରେଡ଼ି ହେଇଗଲା। ମୁଁ ଏବେ କିଛି ଟମାଟୋକୁ କାଟିକି ପକେଇବି। କୁକିଂ କରିବା ରେଡ଼ି ହେଇଗଲା। ତ ମୋତେ ଏବେ ଟିକେ ଶାଗ ପାଇଁ କିଛି ପରିବା କାଟିବାର ଅଛି। ତ ଶାଗ ପାଇଁ ସ୍ପିନଚ୍ ମଧ୍ୟ ବନେଇବି। ମୁଁ ସ୍ପିନଚ୍ରେ ଟିକେ ବାଇଗଣ ଆଉ କଖାରୁ ଆଉ ଟିକେ ଆଳୁ ପକାଏ।
ମୁଁ ସ୍ପିନଚ୍ରେ ଛୋଟ ଛୋଟ କ୍ୟୁବିକାଲ ସେପ୍ର ଭେଜିଟେବୁଲ୍ ସବୁ ପକେଇବି, ତ ସେଥିପାଇଁ ମୁଁ ଚପର ୟୁଜ୍ କରିକି ସେ ବାଇଗଣ ଆଉ କଖାରୁକୁ କାଟିଦେବି, ତାକି ମୋତେ ସବୁ କ୍ୟୁବିକାଲ ସେପ୍ରେ ହିଁ ମିଳିବ। ତ ମୁଁ ସେଥିପାଇଁ ଚପରରେ ହିଁ ସବୁ କାଟି ଦଉଛି, ତାକି ମୋତେ ସବୁ ଭେଜିଟେବୁଲ୍ ସେମ୍ ସାଇଜ୍ର ହିଁ ମିଳିବ।
ତ ସ୍ପିନଚ୍ ସବୁ ଫାର୍ଷ୍ଟ ଧୋଇଦେବା ଯେତିକି ଦରକାର।
ମୁଁ ସ୍ପିନଚକୁ ଭଲସେ ଧୋଇକି ତାକୁ ଷ୍ଟ୍ରେନରରେ କାଢ଼ି ଛାଣିକି ରଖିଦେବି ଏବେ। ତ ମୁଁ ଏବେ ସ୍ପିନଚ୍ ହିଁ ବନଉଛି। ତ ସ୍ପିନଚ୍ ପାଇଁ ମୋତେ ପ୍ୟାନରେ ଟିକେ ଅଏଲ୍ ନେବି। ଅଏଲ୍ ନେଲା ପରେ ଭେଜିଟେବୁଲ୍ ସବୁ ଫ୍ରାଏ କରିବି। ତାପରେ ଭେଜିଟେବୁଲ୍ ଫ୍ରାଏ ହେଇସାରିଲା ପରେ ଯାଇ ମୁଁ ସ୍ପିନଚକୁ ପକେଇବି। ତାପରେ ଟିକେ ତେଲ ଗରମ ହେଇଗଲା ପରେ ମୁଁ ଟିକେ ସେଥିରେ ମଷ୍ଟର୍ଡ ସିଡ୍ ଅଳ୍ପ ଟିକେ ପକେଇବି।
ତେଲ ମୋର ପୁରା ଗରମ ହେଇଗଲା। ତ ମୁଁ ଏବେ ଟିକେ ସେଥିରେ ମଷ୍ଟର୍ଡ ସିଡ୍ସ ଅଳ୍ପ ଟିକେ ପକେଇଲି।
ଟିକେ 2ଟା ଡ୍ରାଏଡ୍ ଚିଲି, ଅଳ୍ପ ଟିକେ ଅନିଅନ୍ ପକେଇଲେ, ଅଳ୍ପ ଟିକେ ଅନିଅନ୍ ଟିକେ ଫ୍ରାଏ କରିଦେଲି। ମୁଁ ଏବେ ଏଥିରେ ସବୁ ଭେଜିଟେବୁଲ୍ ଯେଉଁଟା ଛୋଟ ଛୋଟ କଟା ହେଇଥିଲା, ମୁଁ ସେଇଟା ସବୁ ପକେଇଦେଲି। ପକେଇକି ଟିକେ ସଲ୍ଟ ଟିକେ ପକେଇଦେବି। ଟର୍ମରିକ୍ ପାଉଡ଼ର ଅଳ୍ପ ଟିକେ ପକେଇଲି।
ହଁ, ସ୍ପିନାଚ୍ ମୋର ଅଲମୋଷ୍ଟ ଲାଇକ୍ ହେଇ ଆସିଲାଣି। ତ ଏବେ ସେଇ ଟାଇମ୍ରେ ମୁଁ ରାଇସ୍ ସେପଟେ ବସେଇଦେବି, ତାକି ମୋର ରାଇସ୍ ବି ସେ ଏକା ସାଙ୍ଗରେ ହେଇଯିବ।
ରାଇସ୍ ଏପଟେ ହେଇଗଲା ଆଉ ଏପଟେ ଶାଗ। ଏବେ ମୁଁ ତଡ଼କା ପାଇଁ ରେଡ଼ି କରିବି। ତ ତଡ଼କା ପାଇଁ ମୁଁ ପ୍ୟାନ୍ରେ କିଛି ଅଏଲ୍ ନେବି, ଜିରା ଟିକେ ପକେଇବି, ଜଷ୍ଟ ଟିକେ ଜିରା। ଜିରା ହେଇଗଲା ପରେ ମୁଁ ଏଥିରେ ଅନିଅନ୍ ସବୁ ପକେଇକି ଫ୍ରାଏ କରିଦେବି। ଅନିଅନ୍ଟା ଟିକେ ଫ୍ରାଏ ହେଇଗଲାଣି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇବି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇକି ମୁଁ ଟିକେ ଫ୍ରାଏ କରିଦେଉଛି। ତ ମୁଁ ଏଥିରେ ଟିକେ ଟର୍ମରିକ୍, ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ସଲ୍ଟ ଆଉ ହୋମମେଡ଼୍ ସ୍ପାଇସେସ୍। ତ ମୋର ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଲାଇକ୍ ଅଏଲ୍ ସେପାରେଟେଡ଼ ହେଇଗଲାଣି। ତ ମୁଁ ଅନିଅନ୍ ସବୁ
ମୁଁ ଏବେ ଏଥିରେ ଟମାଟୋ ଚଙ୍କ ସବୁ ଆଡ଼୍ କରିଦେବି, ଯେଉଁଟା ମୁଁ କାଟିଥିଲି କଟା ଟମାଟୋ, ସେଇଟାକୁ ଆଡ଼୍ କରିଦେବି।
ତ ମୁଁ ଏବେ ଏଥିରେ ଟମାଟୋ ପ୍ୟୁରି ଟିକେ ଆଡ଼୍ କରିଦେବି ଆଉ ଟିକେ ସଲ୍ଟ ପକେଇଦେବି। ସଲ୍ଟ।
ତଡ଼କାର ମସଲା ଅଲମୋଷ୍ଟ ଲାଇକ୍ ଭଲସେ ପୁରା ରେଡ଼ି ହେଇଗଲାଣି। ତ ମୁଁ ଏବେ ସେଥିରେ ମୋର ବଏଲ୍ଡ ତଡ଼କା ଡାଲିକୁ ଆଡ଼୍ କରିବି ଆଉ ଟିକେ ଫ୍ରାଏ କରିବି।
ତ ଏବେ ଡାଲି ହେଇଗଲା। ତ ଡାଲି ଏବେ ମିକ୍ସ କରିଦେଇକି
ଏବେ ମୁଁ କିଛି ଡ୍ରାଏ ଫେନୁଗ୍ରିଫ ଲିଫ୍ ସେଥିରେ ଆଡ଼୍ କରୁଛି। ତ ଏବେ ମୋର ତଡ଼କା ବନିକି ଅଲମୋଷ୍ଟ ରେଡ଼ି। ତ ଆଡଭି କେବେ ଗାଧେଇକି ଆସିଲା, ତ ତାର ମୁଣ୍ଡକୁ ମୁଁ ଡ୍ରାଏ କରିଦେଉଛି। ସେ ତା ମୁଣ୍ଡ ଟିକେ ଓଦା ହେଇଯାଇଥିଲା।
କମ।
ଲଞ୍ଚ ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ ରାଇସ୍ ଆଉ ମୋର ଏଇଟା ଯେଉଁ କରିଥିଲି ମୁଁ ତଡ଼କା ଆଉ ସ୍ପିନାଚ୍। ତ ଆଜି ମୁଁ ଜଲେବି ଖାଇବି। ତ ଇନଷ୍ଟାଣ୍ଟ ଜଲେବି ପାଇଁ ମୋତେ ଟିକେ ପାଣି, ହାଲକା ଇଷ୍ଟ ପକେଇବି, ଇନଷ୍ଟାଣ୍ଟ ଇଷ୍ଟ। ତ ମୁଁ ଏଇଟା ଇନଷ୍ଟାଣ୍ଟ ଜଲେବି କରୁଛି, ତ ସେଥିପାଇଁ ମୁଁ ଏଇଟା ରାଇଜ୍ ହେବା ପାଇଁ ରଖିଦେଲି ଇଷ୍ଟଟା। ତ ଏବେ ମୁଁ ବ୍ୟାଟରଟା ରେଡ଼ି କରିବା। ବ୍ୟାଟର ପାଇଁ ମୋତେ ଟିକେ ଅଲ୍ ପର୍ପଜ୍ ଫ୍ଲୋର୍ ନେବାକୁ ପଡ଼ିବ। ଅଲ୍ ପର୍ପଜ୍ ଫ୍ଲୋର୍ ଗୋଟେ କପ୍ ନେଇଗଲା। ସେଥିରେ ଟିକେ ମୁଁ ଆଡ଼୍ କରୁଛି କର୍ଣ୍ଣଷ୍ଟାର୍ଚ ଗୋଟେ ସ୍ପୁନ୍, ଟିକେ କ୍ରିସ୍ପିନେସ୍ ପାଇଁ କରୁଛି, because ମୋ ପାଖରେ ୟେଲୋ ଫୁଡ଼୍ କଲର୍ ନାହିଁ। ତ ମୁଁ ଟିକେ କଲର୍ ପାଇଁ ଆଡ଼୍ କରୁଛି ଟିକେ ଟର୍ମରିକ୍। ଏବେ ମୁଁ ସେଥିରେ ଟିକେ ଆଡ଼୍ କରିବି ୟୋଗର୍ଟ। ମୁଁ ଇଷ୍ଟଟାକୁ ରଖିଦେଇଛି 15 ମିନିଟ୍ ପାଖାପାଖି ରାଇଜ୍ ହେବା ପାଇଁ। ରାଇଜ୍ ହେଲା ପରେ ମୁଁ ସେଟା ଆଡ଼୍ କରିବି। ସେଥିରେ ଗୋଟେ କଫି ବନେଇଦେବା।
ତ ମୁଁ କଫି କରିସାରିଲା ପରେ ସେ I think ମୋର ଇନଷ୍ଟାଣ୍ଟ ଇଷ୍ଟଟା ରାଇଜ୍ ହେଇଯାଇଥିବ। ରାଇଜ୍ ହେଲା ପରେ ମୁଁ ତାକୁ ଜଲେବି ବ୍ୟାଟରରେ ଆଡ଼୍ କରିକି ଜଲେବି ବନେଇବା ଷ୍ଟାର୍ଟ କରିବା। ମୋ କଫି ରେଡ଼ି, ମୁଁ ପିଇଦିଏ।
ତାପରେ ଇଷ୍ଟଟା ଟିକେ ପକେଇଦେବି। ଏବେ ମୁଁ ଆଡ଼ଭିର ପାଇଁ ଟିକେ ନୁଡ଼ଲ୍ସ କରୁଛି। ଜାଣିନି ସେ ଖାଇବ କି ନାହିଁ, ଜଷ୍ଟ କରୁଛି।
ମୁଁ ଜଲେବି ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ହିଁ ହେଲାନି। ଏଇଟା ବହୁତ ହି ବେକାର ବନିଲା। ଜଣା ନାହିଁ କ'ଣ ମୁଁ ଭୁଲ କରିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଥିଲି ଜଲେବି, ତ ମୁଁ ଜାଣିପାରୁନି କ'ଣ ମୁଁ ଭୁଲ କଲି। ବଟ୍ ଏଇଟା ବହୁତ ହି ବାଜେ ବନିଲା। ଏଇଟା ଖାଇବା ଯୋଗ୍ୟ ହିଁ ନୁହେଁ। ଏଇଟା ଦେଖା ବି ଯାଉଛି ବେକାର ଆଉ ଟେଷ୍ଟ ବି ବେକାର ହେଲା।
This one tastes good, but this one doesn't even taste like jalebi. ପତା ନାହିଁ। ଏଇଟା ଖାଇଲେ ଦେଖି କେମିତି ଲାଗୁଛି।
ଏଟା କ'ଣ?
ଏଇଟା ଜଲେବି।
ଏଇଟା ଜଲେବି ନା ଏଇଟା ଜଲେବି ଭର୍ତ୍ତା? ଚିନି କାହିଁ କୋଉଠି ପଡ଼ିଛି ଯେ, ନା ଖାଲି ତେଲରେ ଗୋଳା ହେଇଛି ବେସନ?
ନା, ବେସନ ନୁହେଁ, ମଇଦାରେ।
ମଇଦାରେ ୟେଲୋ କଲର୍ କେମିତି ହେଲା ଏଇଟା?
ତ ହଳଦୀ ପକେଇ ଦେଇଥିଲି।
ଛି ଛି, ଏଇଟା ଏତେ ଖରାପ ହେଇଛି। ଏଟା ଖାଇଲା ମାନେ ଏଇଟା ଯଦି ଏଇଟା କାହା ଗୋଟେ ମାରିବା ପାଇଁ ଥିବ, ଯଦି ମନେକର ଘରେ ମୂଷା ଫୁଷା ମରୁନଥିବେ, ଦେଇଦେବ, ସେ ମୂଷା ଖାଇକି ମରିଯିବ ଏଇଟା।
ଫାର୍ଷ୍ଟ ଟାଇମ୍ ଥିଲା, ତ ବହୁତ ହି ବାଜେ ବନିଲା। ତ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି କି ଭଲ ହେଇ ଜଲେବି ବନେଇବା ପାଇଁ। ତ ନେକ୍ସଟ ଟାଇମ୍ ଭଲ ବନେଇଲେ ମୁଁ ନିଶ୍ଚୟ ଦେଖେଇବି। ତ ଏବେ ତ ଆମର ରାତି 8:30 ହେଇଗଲାଣି। ତ ଏଇଠି ସନ୍ଧ୍ୟା ଏଇ ଟାଇମ୍ରେ ହିଁ ହୁଏ। ତ ମୁଁ ଏବେ ସନ୍ଧ୍ୟା ଆଳତି ଦେଉଛି। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋର ବ୍ଲଗ୍ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।